ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୋ ରାନୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ଯେତେବେଳେ ରାଜଙ୍କ ଘରେ ପୂଜା ହେଉଛି, ମଲ୍ଲିକାକୁ ନିମନ୍ତ୍ରଣ ହେଇଛି, ମଲ୍ଲିକା ଆସିଛି। ତ ମଲ୍ଲିକାକୁ ଦେଖି ରାଜ ବାପା ଆଉ ମା ତା ପାଖକୁ ଆସିବେ। ଆସି କହିବେ, ମଲ୍ଲିକା, ସବୁ ଭଲ ତ? ରାଜ ମା ଏକଥା କହିବ। ତାପରେ ମଲ୍ଲିକା କହିବ, ଆଣ୍ଟି ନମସ୍କାର। ପୁଣି ରାଜ ବାପା ଆସିବ, ହସି ହସି ଆସିବ। ତାପରେ କହିବ, ଅଙ୍କଲ ନମସ୍କାର। ରାଜ ବାପା କହିବ, ହଁ ହଁ ନମସ୍କାର, ଆଉ ଘରେ ସବୁ ତ ଭଲ ମଲ୍ଲିକା? ତାପରେ ମଲ୍ଲିକା କହିବ, ଆଜ୍ଞା ଅଙ୍କଲ, ସବୁ ବଢ଼ିଆ। ରାଜର ମା କହିବ, ଆଚ୍ଛା ମଲ୍ଲିକା, ଇନ୍ଦ୍ରଜିତ ବାବୁ ଆଉ ସାରିକା କୁଆଡ଼େ ଗଲେ? ଏ ଟାଇମ୍ ହେଇଗଲାଣି, ଆଉ ନନା ବି କହୁଛନ୍ତି ବେଳ ହେଇଗଲାଣି। ତାପରେ ମଲ୍ଲିକା କହିବ, ଆସୁଛନ୍ତି। ବାଇ ଦ ଆଣ୍ଟି, ବାକି ସମସ୍ତେ କୁଆଡ଼େ ଗଲେ? ରାଜର ମା କହିବ, ରାଜ, ସିଦ୍, ଏଠିକି ଆସ। ରାଜ ମା କହିବ, ମଲ୍ଲିକା, ତୁ ତ ଆମର ବାକି ମେମ୍ବର୍ସକୁ ଦେଖି ସାରିଥିବୁ, ଆଉ ଇଏ ହେଉଛି ମୋ ପୁଅ ରାଜ, ଆଉ ଇଏ ହେଉଛି ମୋ ଜ୍ୱାଇଁ ସିଦ୍। ମଲ୍ଲିକା ରାଜକୁ ଏପଟ ସେପଟ ବୁଲେଇ କଣ ଚାହିଁବ। ତାପରେ କହିବ, ହ୍ୟାଲୋ, ହାଏ ରାଜ। ତାପରେ ରାଜ ବି କହିବ, ହ୍ୟାଲୋ, ଏମିତି କହିବ। ତାପରେ ସିଦ୍ ରାଜ ଆଉ ମଲ୍ଲିକାର ହ୍ୟାଲୋ ଶୁଣି ତା ଦେହ ଆଉ ସହିବନି। ତାପରେ ସେ ବି ହାତ ବଢ଼େଇ ହ୍ୟାଲୋ କହିବ। ତାପରେ ମଲ୍ଲିକା କହିବ ନମସ୍କାର, କାହିଁକିନା ମଲ୍ଲିକା ତା ସହିତ ହ୍ୟାଣ୍ଡସେକ୍ ହେବାକୁ ଚାହୁଁନଥିବ। ଯେତେବେଳେ ସେ ନମସ୍କାର କହିବ, ସିଦ୍ କହିବ, ଓହୋ, ନମସ୍କାର ନମସ୍କାର। ପ୍ରୀତି ଏସବୁ ଦେଖି ତ ସିଦ୍କୁ ରାଗୁଥିବ, କିନ୍ତୁ ନମସ୍କାର ଦେଖି ସେ ବହୁତ ଜୋର ଖୁସିରେ ହସିବ। ତାପରେ କ'ଣ ହେଇଛି ନା, ମଲ୍ଲିକା ରାଜକୁ ଲାଇନ୍ ବି ମାରୁଛି, ଏପଟ ସେପଟ ଚାହିଁ ଖାଲି ଲାଇନ୍ ମାରୁଛି। ତାପରେ କହିବ, ତମେ ରାଜ ମୋତେ ଜମା ଜାଣିନ, ମୁଁ ତ ତମକୁ ଜାଣିଛି, ତମେ ହେଉଛ ରାଜ ଜୟଶଙ୍କର, ଏକଥା ମୁଁ ଜାଣେ, ବଟ୍ ମୁଁ କିଏ ସେଇଟା ତ ତମେ ଜାଣିନ ନା। ବାଇ ଦ ହୁଏ ମୁଁ ହେଉଛି ତମର ହେବାକୁ ଯାଉଥିବା ଫିଆନ୍ସି ସାରିକାର ବଡ଼ ଭଉଣୀ ମୁଁ ହେଉଛି। ରାଜର ମା ଏକଥା ଶୁଣି, ଯେହେତୁ ସାରିକାର ବଡ଼ ଭଉଣୀ ବୋଲି ସେ ମଲ୍ଲିକା ନିଜେ କହୁଛି, ସେଇଥିପାଇଁକା ସେ ବହୁତ ଖୁସି। ପ୍ରୀତି ବି ବହୁତ ଖୁସି ହେବ ଯେ ମୋ ସାଙ୍ଗ ସିଏ, ସେଥିପାଇଁ ପ୍ରୀତି ବି ବହୁତ ଖୁସି। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ରାଜ କିନ୍ତୁ ଖୁସି ନଥିଲା, ରାଜ ବହୁତ ଜୋରରେ ରାଗୁଥିଲା। ତାପରେ ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ରାଜକୁ ଭଲ ପାଉଛି କି? ରାଜ ଯେତେବେଳେ, ମଲ୍ଲିକା ଯେତେବେଳେ କହିବ ମୁଁ ସାରିକାର ବଡ଼ ଭଉଣୀ, ସିଧି ସେତେବେଳେ ରାଗିଯିବ। ରାଗିଯାଇ ହାତ ଯେଉଁ ନମସ୍କାର କରିଥିବ ତଳକୁ କରିଦେବ। ତାପରେ ସମସ୍ତେ, ତା ବାପା ମା, କିନ୍ତୁ ରାଜ ବାପା ମା ଖୁସି ହେବେ। ତାପରେ ରାଜ କହିବ, ମୁଁ ଏ ମଲ୍ଲିକା ମୋ ମାନେ ବଡ଼ ଭଉଣୀ ତାର। ଏ କଥା ଶୁଣି ସମସ୍ତେ ରାଗିଯିବେ। ତ ଆପଣଙ୍କୁ କ'ଣ ଲାଗୁଛି, ରାଜ କ'ଣ ମଲ୍ଲିକାକୁ